ଆମେ ଅଛୁ MPC କଲେଜରେ, ଯେଉଁଠି ଗଣତି ଚାଲିଛି ସେଇଠି ଅଛୁ ଏବଂ ବର୍ତ୍ତମାନ ଆମେ ଯାହା ପରିଲକ୍ଷିତ କରୁଛୁ ଯେ ଗଣତି ଏକ ପ୍ରକାର ସରିଯାଇଛି ଏବଂ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ଏକ ପ୍ରକାରର ଜିତାପଟ ହେଇଛି। ଏବଂ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି ଯେ ସେ କିଭଳି ଭାବରେ ତାଙ୍କ କର୍ମୀ ସବୁ ଛିଡ଼ା ହେଇଛନ୍ତି ଏବଂ ଜୟ ଶ୍ରୀରାମ ନାରା ସବୁ ହେଉଛି ଲଗାଉଛନ୍ତି। ଏବଂ ଏଇ ଜୟ ଶ୍ରୀରାମ ନାରା ଭିତରେ ସେମାନଙ୍କର ଆଗେ ଗୋଟେ ଏକ ପ୍ରକାର ଉତ୍ସାହ କହିଲେ ଚଳେ। କାରଣ ହେଉଛି ଯେଉଁ ଆମର ମୟୁରଭଞ୍ଜରେ 9ଟି ନିର୍ବାଚନ ମଣ୍ଡଳୀ ଅଛି, ସେଇ 9ଟି ଯାକ ନିର୍ବାଚନ ମଣ୍ଡଳୀ ଆଜି ଭାରତୀୟ ଜନତା ପାର୍ଟିର ଜିତାପଟ ହେଇଛି ଏବଂ ବିଜୁ ଜନତା ଦଳ ପୁରା ଶୂନ୍ୟ ହୋଇଯାଇଛି। ଏଥିରେ ଏଇଭଳି ଭାବରେ କାହିଁକି ହେଲା? ଯଦି ଆମେ ଗୋଟେ କଥା କହିବା ପାଇଁ ଯିବୁ ଯେ ବହୁତ ଦିନର ଯେଉଁ 24 ବର୍ଷର ହେଉଛି ଶାସନ ଭିତରେ ଯେଉଁ ଲୋକଙ୍କର ରାଗ ରସର ଯେଉଁ ଶିକାର ଥିଲା ଏବଂ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଥିଲା ଯେ ବାହାରୁ ଆସିକି ଲୋକ ଆମକୁ କାହିଁକି ଶାସନ କରିବେ, ସେଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ ଲୋକଙ୍କର ରାଗ ସେମାନେ ଧୀର ଭାବରେ ଥିଲେ ଏବଂ ସେଇ ଧୀର ଭିତରେ ଯେତେବେଳେ ହେଉଛି ଥିଲେ, ସେଇ ଧୀର ଭାବରେ ଆସିଲା ପରେ ଯେତେବେଳେ ଲୋକଙ୍କର ହେଉଛି ରାଗର ଶିକାର ଆସିଲା, ସେତେବେଳେ ତାହାକୁ ସେମାନେ ପରିପ୍ରକାଶ କରିଥିଲେ ଭୋଟ ଆକାରରେ। ଏବଂ ଆଜିର ତାର ପ୍ରତିଫଳନ ହେଉଛି ଯେ 9ଟି ଯାକ ହେଉଛି ଭାରତୀୟ ଜନତା ପାର୍ଟି ସିଟ୍ ଜିତିଛି ବିଧାୟକ ଭାବରେ ଏବଂ ସାଂସଦ ଭାବରେ ନବଚରଣ ମାଝୀ ଜିତିଛନ୍ତି। ଏବଂ ଆସନ୍ତୁ ଆମେ ତାଙ୍କ ପାଖକୁ ଯିବା ଏବଂ ପ୍ରତିକ୍ରିୟା ନେବା, ଯେଉଁ ସାଂସଦ ଆମର ବର୍ତ୍ତମାନ ଅଛନ୍ତି ଏବଂ ଯେଉଁମାନେ ଆମର ହେଉଛି ଜିତିଛନ୍ତି ହେଉଛି ବିଧାୟକ ପ୍ରାର୍ଥୀରେ, ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଏବଂ ସେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଆମେ ତାଙ୍କ ପାଖରୁ ଜାଣିବା ପାଇଁ ଚାହିଁବା।
ଇଏ ବିଜୟ ଧର୍ମର ବିଜୟ ହେଇଛି, ନ୍ୟାୟର ବିଜୟ ହେଇଛି, ସତର ବିଜୟ ହେଇଛି। ତେଣୁ ନିଶ୍ଚିତ ଭାବରେ ମୋର ଭୋଟର ଭାଇ ଭଉଣୀମାନଙ୍କୁ ମାନେ କୃତଜ୍ଞତା ଜ୍ଞାପନ କରିବି। ସେମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ସାମିଲ ହେଇଛନ୍ତି। ଏବଂ ଗୋଟେ 25 ବର୍ଷ ଧରି ଗୋଟେ ଭ୍ରଷ୍ଟାଚାର ସରକାର ଚାଲିଥିଲା, ବିଜେଡ଼ି ସରକାର, ତାର ଆଜି ଅନ୍ତ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଡବଲ ଇଞ୍ଜିନ ସରକାର ହେବ। ଏବଂ ମୋର ବଡ଼ସାହିବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି।
ବାଙ୍ଗିରିପୋଷି ଏସିର
ମୋର ସମସ୍ତ କାର୍ଯ୍ୟକର୍ତ୍ତା, ମୋ ଭୋଟର ଭାଇ ଭଉଣୀମାନେ, ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି।
ବିଧାନସଭା ପାଇଁ 11ତମ ରାଉଣ୍ଡର କାଉଣ୍ଟିଂ ସରିଛି। ତ ବର୍ତ୍ତମାନ ତାର ରେଜଲ୍ଟ ଆନାଉନ୍ସ ହଉଛି, ସମସ୍ତେ ଧ୍ୟାନ।
ଦେଖନ୍ତୁ, ବଡ଼ସାହି ଲୋକମାନେ ସବୁବେଳେ ପଇସା ପତ୍ରକୁ ଖାତିର ନ କରିକି ସିଦ୍ଧାନ୍ତ ପଛରେ ଥାଆନ୍ତି। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ସଫଳତା ଆଉ ଆମର ଏଠିକାର ଆମର କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ବଳରେ ଆମେ ବର୍ତ୍ତମାନ ଜିତିବାକୁ ଯାଉଛୁ। ସାରା ଓଡ଼ିଶାରେ ଆଜି ଲୋକମାନେ ବିଜେପିକୁ କ୍ଷମତାସୀନ ପୁଣି କରାଉଛି, ଥରେ ପ୍ରଥମ ଥର ପାଇଁ କରାଉଛନ୍ତି। 25 ବର୍ଷର ନବୀନ ପଟ୍ଟନାୟକଙ୍କର ଆଉ ପାଣ୍ଡିଆନଙ୍କର ଯେଉଁ କୁଶାସନ, ଅତ୍ୟାଚାର, ଭ୍ରଷ୍ଟାଚାର, ତାକୁ ସମାପ୍ତ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଯେମିତି ଥରେ ଗଜପତି ମହାରାଜା ଯାଇଥିଲେ, ଶ୍ରୀ ଜଗନ୍ନାଥ କଳା ଧଳା ଘୋଡ଼ା ଚଢ଼ିକି ଯାଇକି ତାମିଲ ଉପରେ, କାଞ୍ଚି ଉପରେ ବିଜୟ ପ୍ରାପ୍ତ କରେଇଥିଲେ, ସେମିତି ତାମିଲ ବେଆଇନ ଭାବରେ ଓଡ଼ିଶାକୁ ଆକ୍ରମଣ କରୁଛି ଆଉ ତା ଚରଣରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ପୈତୃକ ସମ୍ପତ୍ତି ଭଳିଆ ଭେଟି ଦଉଥିଲେ, ଓଡ଼ିଶାର ସମସ୍ତ ସ୍ୱାର୍ଥକୁ ନିଲାମ କରୁଥିଲେ। ତାମିଲ କଣ୍ଟ୍ରାକ୍ଟର, ତାମିଲ ଲୋକ ଏଠୁ ଆସିକରି ଆମ ଇଲେକ୍ଟ୍ରିକ ଚୋରି କରି ନେବେ, ଏସବ ବ୍ୟବସ୍ଥା ଲୋକଙ୍କୁ ତ୍ରାହି ତ୍ରାହି ଡାକିବା ପାଇଁ ବାଧ୍ୟ କରିଥିଲା। ସମ୍ମିଳିତ ଜନଶକ୍ତି, ଏ ଗୋଟେ ଜନଯୁଦ୍ଧ, ଖାଲି ବିଜେପି ନୁହେଁ, ପୁରା ଜନତା ମଇଦାନକୁ ବାହାରି ଆସିଛନ୍ତି ଏବଂ ଆଜି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ବିଜୟ ବୈଜୟନ୍ତୀ ବିଜେପିର ଉଡୁଛି। ବିଜେଡି ଶାସନ ଧରାଶାୟୀ ହେବ ଆଉ ତାମିଲ ବାବୁ ତାମିଲନାଡୁ ପଳେଇବେ, ନବୀନ ବାବୁ ଶାନ୍ତ ହେଇକି ବସିଯିବେ, ଅତ୍ୟାଚାର ସମାପ୍ତ ହେବ, ଲୋକତନ୍ତ୍ରର ପୁନଃ ପ୍ରତିଷ୍ଠା ହେବ ଓଡ଼ିଶାରେ। ଆଉ ଏଥିରେ ବଡ଼ସାହି ଅଗ୍ରିମ ସ୍ୱାକ୍ଷର ରଖିଥିବାରୁ ବଡ଼ସାହିବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ସନାତନ ଭାଇ, ଆମର ଏଠିକା ଲୋକପ୍ରିୟ ବିଧାୟକ, ସେ ବିପୁଳ ଭୋଟରେ ଜିତୁଛନ୍ତି ଆଉ ମୋତେ ମଧ୍ୟ ଲୋକମାନେ ତାଙ୍କ ସେବାର ଅବସର ପୁନର୍ବାର ଦେଉଛନ୍ତି। ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ବଡ଼ସାହିବାସୀ ପ୍ରତିବଦ୍ଧ ଅଛନ୍ତି। ମୋ ଚର୍ଚ୍ଚା ଆପଣମାନେ କରୁଛନ୍ତି, କେତେ କାହା କାହା ନାଁରେ ଚର୍ଚ୍ଚା କରୁଛନ୍ତି, ସେଥିରେ ମୋର କିଛି ରୁଚି ନାହିଁ। ଯାହା ପାର୍ଟି ନିଷ୍ପତ୍ତି କରିବ, ମୁଁ ତ ଏମପି ଭାବରେ ନିର୍ବାଚିତ ହେବାକୁ ଯାଉଛି, ପାର୍ଟି ଯୋଉ ନିଷ୍ପତ୍ତି କରିବ ଏମଏଲଏ ମାନଙ୍କ ଭିତରୁ ବି କାହାକୁ କରାଯାଇପାରେ।
ଆମେ ସେମାନଙ୍କ ପାଖକୁ ଗଲୁ ଏବଂ ପ୍ରତିକ୍ରିୟା ନେଲୁ। ପ୍ରତିକ୍ରିୟାରେ ଯେଉଁ ଆମର ବଡ଼ସାହି ନିର୍ବାଚନ ଜିତିଛନ୍ତି ସନାତନ ବିଜୁଳି, ତାଙ୍କ ପାଖରୁ ପ୍ରତିକ୍ରିୟା ନେଲୁ ଏବଂ ଆପଣଙ୍କର ଯେଉଁ ସାଂସଦ ଜିତିଛନ୍ତି ନବଚରଣ ମାଝୀ, ତାଙ୍କ ପାଖରୁ ମଧ୍ୟ ଆମେ ନେଲୁ, ପ୍ରତିକ୍ରିୟା ନେଲୁ। ପ୍ରତିକ୍ରିୟା ସ୍ୱରୂପ ସେମାନେ ଏହା କହିଲେ ଯେ ଦୀର୍ଘ ଦିନର ଯେଉଁ ଶାସନ ବା ଯେଉଁ କୁଶାସନ ଥିଲା, ଗୋଟେ 24 ବର୍ଷର ଶାସନ ହେଉଛୁ ଆଜି ଓଡ଼ିଶାବାସୀ ମୁକୁଳିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର କରିଛି। ଆଗକୁ ଆମେ ଲୋକଙ୍କୁ କିଭଳି ଭାବରେ ଭଲ ଶାସନ ଦେବୁ ଆମେ ତାହାକୁ ପରିଲକ୍ଷିତ କରିବୁ। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଆଗକୁ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ କିଭଳି ଭାବରେ ଜନତାକୁ ହେଉଛି ତାମାନେ ଦେଉଛି, ସୁଶାସନ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଏଇ ଗଣତି ଜାଗାରୁ ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।